ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀ ପରିମିତିର ପ୍ରଥମ ଚାପ୍ଟର ଅନୁଶୀଳନୀ 5ର ଏ ତ କିଛି ବେସିକ୍ କନସେପ୍ଟ ଏଠି ଆମେ ଆଲୋଚନା କରିବା। ଏଠି ଆମେ ଆଲୋଚନା କରିବା ପିଥାଗୋରାସ ଉପପାଦ୍ୟ ଏବଂ ଏହାର ପ୍ରୟୋଗ ବିଷୟରେ। ପିଥାଗୋରାସ ଉପପାଦ୍ୟକୁ ଯିବା ପୂର୍ବରୁ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା, କାହିଁକିନା ପିଥାଗୋରାସ ଉପପାଦ୍ୟଟା ଆମର ସମକୋଣୀ ତ୍ରିଭୁଜ ଉପରେ ଆଧାରିତ। ତେଣୁ ଆମେ ଗୋଟେ ସମକୋଣୀ ତ୍ରିଭୁଜର ବିଭିନ୍ନ ଅଂଶ କୋଉ ଗୁଡ଼ିକ ଜାଣିବା। ସମକୋଣୀ ତ୍ରିଭୁଜ ଆମେ ଜାଣିଛୁ, ଯେଉଁଥି ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ କହିବା ଆମେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ABC ଏକ ସମକୋଣୀ ତ୍ରିଭୁଜ ହେଲେ ଏଇଠି ଏହାର ସମକୋଣର ସମ୍ମୁଖୀନ ବାହୁକୁ ଆମେ କଣ କହିବା? କର୍ଣ୍ଣ କହିବା। କଣ କହିବା? କର୍ଣ୍ଣ। ଏହାର ଏଇ ତଳ ଅଂଶଟାକୁ କହିବା ଭୂମି, ଏଇଟାକୁ କହିବା ଉଚ୍ଚତା। ଠିକ ଅଛି। ଏଇଟାକୁ ଆମର ବି କୁହାଯାଉଛି, ଏଇଟାକୁ ପି କୁହାଯାଉଛି, ଏଇଟାକୁ ଆମର ଏଚ୍ କୁହାଯାଉଛି। ଠିକ ଅଛି। ଏଇଠି ଆମେ ପିଥାଗୋରାସ ଉପପାଦ୍ୟ କଣ ଦେଖିବା ବର୍ତ୍ତମାନ। ପିଥାଗୋରାସ ଉପପାଦ୍ୟ କଣ? ପିଥାଗୋରାସ ଉପପାଦ୍ୟ କଣ ନା ଦେଖ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସମଷ୍ଟି ସହ ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ କଣ କହିଛି ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ କଣ କୁହାଯିବ? ଏଇଟାକୁ କୁହାଯିବ ଏହାର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ବା ଏଇଟାକୁ ଲେଖିପାରିବା ଆମେ କର୍ଣ୍ଣର ବର୍ଗ କାହା ସହିତ ସମାନ? ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗ। ଅନ୍ୟ ଦୁଇ ବାହୁ ରହିଲା ଉଚ୍ଚତା ର ବର୍ଗ ପ୍ଲସ୍ ଭୂମିର ବର୍ଗ। ଏଇଟା ହଉଛି ଆମର ପିଥାଗୋରାସ ଉପପାଦ୍ୟ। ଏଇଟାକୁ ତମର ଫ୍ୟୁଚରରେ ବହୁତ ଥର ଆବଶ୍ୟକ ପଡ଼ିବ, ଯେତେବେଳେ ନାଇନ୍ଥ ପଢ଼ିବ, 10th ପଢ଼ିବ, ସବୁ କ୍ଷେତ୍ରରେ ଏଇଟାକୁ ଆବଶ୍ୟକ ପଡ଼ିବ। ତେଣୁ ଏଇଟାକୁ ମନେ ରଖିବା ଆଉ ଦେଖିବା ଏହାର ପ୍ରୟୋଗ କେମିତି କରାଯିବ। ଠିକ ଅଛି। ଦେଖ, ଏଇଠି ଆଉ ଗୋଟେ ଜିନିଷ ଦେଖ, କର୍ଣ୍ଣକୁ ଆମେ ହେଚ୍ ଆକାରରେ ଲେଖିବା ଏବଂ ଉଚ୍ଚତାକୁ ଆମର ଲେଖିବା ପି ଆଉ ଭୂମିକୁ କହିଲେବା ବି। H square is P square plus B square. ଅର୍ଥାତ୍ କଣ ଦେଖ, ମନେକର ଏଠି ଗୋଟେ ତ୍ରିଭୁଜ ଅଛି, ଏହାର ଉଚ୍ଚତା ମନେକର ଦେଲା 3 ମିଟର, ଭୂମି ମନେକର ଦେଲା 4 ମିଟର, ତାହେଲେ କର୍ଣ୍ଣ କେତେ ଆସିବ? କର୍ଣ୍ଣ କେତେ ଆସିବ? ଦେଖ, କର୍ଣ୍ଣ ସ୍କୋୟାର is ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ଦେଖିବା କର୍ଣ୍ଣ କେତେ ଆସିବ। କର୍ଣ୍ଣର ସ୍କୋୟାର is equal to ଉଚ୍ଚତା କେତେ? ଉଚ୍ଚତା କେତେ ଦେଲା ଏଠା? 3 ମିଟର, 3 ମିଟର। 3ର ସ୍କୋୟାର ପ୍ଲସ୍ ଭୂମି କେତେ ଦେଲା ଏଠି? 4 ମିଟର, 4ର ସ୍କୋୟାର ଇମ୍ପ୍ଲାଇସ୍ କର୍ଣ୍ଣ କେତେ ଆସିବ? ରୁଟ୍ ଓଭର 3ର ସ୍କୋୟାର କେତେ ଆସିବ? 3ର ସ୍କୋୟାର ଆସିଲା 9 ପ୍ଲସ୍ 4ର ସ୍କୋୟାର ଆସିଲା 16। ଇମ୍ପ୍ଲାଇସ୍ କର୍ଣ୍ଣ is equal to କେତେ ଆସିବ? 9 16 25ର ରୁଟ୍ is equal କେତେ ଆସିବ? 25ର ରୁଟ୍ is equal to 5। Karna is equal to କେତେ ଆସିଲା? 5 ମିଟର। ଠିକ ଅଛି। ଏଠି କଣ କରାହେଲା? କର୍ଣ୍ଣ କେତେ, ମାନେ କର୍ଣ୍ଣର ବର୍ଗ କଣ ଆସିବ? ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଦୁଇ ବାହୁ ହେଲା 3 ମିଟର, 4 ମିଟର, 3ର ସ୍କୋୟାର 4ର ସ୍କୋୟାର ର ସମଷ୍ଟି ସହିତ ସମାନ। ତେଣୁ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଅତଏବ କର୍ଣ୍ଣ କେତେ ଆସିବ? ଏଠି ଦେଖ, କର୍ଣ୍ଣର ସ୍କୋୟାର ଅଛି, ଏଠି ଆମେ କର୍ଣ୍ଣ ଆଣିବାକୁ ପଡିବ, କର୍ଣ୍ଣର ବର୍ଗ ନାହିଁ, କର୍ଣ୍ଣ ଆଣିବାକୁ ପଡିବ। ଯେହେତୁ ଏପଟର ସ୍କୋୟାର ଯେତେବେଳେ ଉଠିବ, ଏପଟେ ବର୍ଗମୂଳ କାଢିବାକୁ ପଡିବ। ଠିକ ଅଛି। ଏଇଟା ଯଦି ସ୍କୋୟାର ଉଠିଲା, RHS କାନି ବର୍ଗମୂଳ ଉତ୍ପନ୍ନ କରିବ। ଦେଖ, ଯେମିତି ଆମର ଏ ସ୍କୋୟାର is equal to ଯଦି 9 ହେଲା, ଏ କେତେ ହବ? ରୁଟ୍ 9। କାହିଁକି? ଦେଖ, ଆମେ ଉଭୟ ପଟକୁ ବର୍ଗ କରିଦେବା। Root a square is equal to root 9। ଉଭୟ ପଟକୁ ମୁଁ ବର୍ଗ କଲି, କେତେ ଆସିବ ନା ରୁଟ୍ ଏ ସ୍କୋୟାର ବୋଲେ ଏ ସ୍କୋୟାର ର ରୁଟ୍ ମାନେ ଏ ଆସିଲା, ରୁଟ୍ 9 ବୋଲେ 3 ଆସିବ। ଏମିତି ଆସିବ। ଅର୍ଥାତ୍ ଗୋଟିଏ ପଟର ଯଦି ବର୍ଗ ସ୍କୋୟାରଟା ଉଠିବା, ଅନ୍ୟ ପଟେ ଆମକୁ ରୁଟ୍ କରିବାକୁ ପଡିବ। ବା ଏଇଠି ଆମର ରୁଟ୍ 9 ଆସିଲା। ଠିକ ଅଛି। ସେମିତି ଏଇଠି କଣ କରାହେଲା ନା କର୍ଣ୍ଣ ସ୍କୋୟାର ଏତିକି ହେଲେ କର୍ଣ୍ଣ କେତେ ଆସିବ? ୟାର ରୁଟ୍ 3 ସ୍କୋୟାର ବଦଳରେ 9 ପଡିଲା, 4 ସ୍କୋୟାର 16 ପଡିଲା, ୟାର ରୁଟ୍। ତାପରେ 9 16 25 ହେଇଗଲା, 25ର ରୁଟ୍ କାଢିଲୁ, କର୍ଣ୍ଣ is equal to.
25ର ରୁଟ୍ କେତେ, ବର୍ଗମୂଳ କେତେ? 5। ତାର ଅର୍ଥ ଏଇଠି ଉଚ୍ଚତା 3, ଭୂମି 4 ହେଲେ କର୍ଣ୍ଣ କେତେ ଆସିଲା? 5। ଏଇ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ କେତେ ଆସିଲା? 3, 4, 5। ଠିକ ଅଛି। ଏଇଟା 3 ମିଟର, ଏଇଟା 4 ମିଟର, ଏଇଟା 5 ମିଟର। ଏଇ କ୍ଷେତ୍ରରେ 3, 4, 5କୁ କ'ଣ କହିବା? ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ। ତ୍ରୟୀ କ'ଣ? ତିନିରୁ ତ୍ରୟୀ ଆସେ। ପିଥାଗୋରୀୟ ତ୍ରୟୀ ଅର୍ଥାତ୍ ଯେଉଁ ତିନୋଟି ବାହୁ, ଗୋଟେ ସମକୋଣୀ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟକୁ ପିଥାଗୋରୀୟ ତ୍ରୟୀ କହିବା। ହେଲେ ଏଇଠି 3, 4, 5 ଗୋଟେ ପିଥାଗୋରୀୟ ତ୍ରୟୀ। ଆଉ କ'ଣ ହେଇପାରିବ? ମନେକର ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି is equal to ଆସିଲା 6 ମିଟର, ଉଚ୍ଚତା କେତେ ଆସିବ ନା 8 ମିଟର। ତାହେଲେ କର୍ଣ୍ଣ କେତେ ଆସିବ? କର୍ଣ୍ଣ ଦେଖ କେତେ ଆସିବ? 6। କର୍ଣ୍ଣ ମାନେ ସୂତ୍ର କ'ଣ? ଦେଖ, କର୍ଣ୍ଣ ମାନେ ସୂତ୍ର କ'ଣ? କର୍ଣ୍ଣ ସ୍କୋୟାର is equal to ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ଏଠୁ ଆମେ ଆଣିପାରିବା କର୍ଣ୍ଣ is equal କେତେ ଆସିବ? ରୁଟ୍ ଓଭର ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। କର୍ଣ୍ଣ ହେଲେ କେତେ ଆସିବ? ରୁଟ୍ ଓଭର ଉଚ୍ଚତା ସ୍କୋୟାର, ଉଚ୍ଚତା କେତେ ବୋଲି ଦେଇଛି? 6ର ସ୍କୋୟାର, ପ୍ଲସ୍ ଭୂମି କେତେ ଦେଇଛି? 8ର ସ୍କୋୟାର। କେତେ ଆସିବ ନା ରୁଟ୍ ଓଭର 6ର ସ୍କୋୟାର ହେଲା 36, ପ୍ଲସ୍ 8ର ସ୍କୋୟାର ହେଲା 64। ଯୋଉ ରୁଟ୍ ଓଭର ଏ ଦୁଇଟା ମିଶିଲେ ଆସିଲା 100, is to 10 ଆସିଲା। କର୍ଣ୍ଣ is କେତେ ଆସିଲା? 10। ଠିକ ଅଛି। ହେଲେ କର୍ଣ୍ଣ ଏଇଠି ଆମେ କେତେ 10 ଆଣିଲୁ। ହେଲେ ଭୂମି 6, ଉଚ୍ଚତା 8, ହେଲେ କର୍ଣ୍ଣ କେତେ ଆସିଲା? ରୁଟ୍ ଓଭର 100 is to 10। 100ର ବର୍ଗମୂଳ is 10 ହେଲେ ଆମର 10। ଠିକ ଅଛି। ହେଲେ ଏଇଟା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। କ'ଣ? 6, 8, 10। ଏଇଟା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଠିକ ଅଛି। ଏ ପିଥାଗୋରୀୟ ତ୍ରୟୀ ବିଷୟରେ ଟିକେ ଆଉ ଟିକେ ଦେଖିବା। ଦେଖ, ଏଇଠି ଗୋଟେ ନିୟମ ଅଛି। ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏବଂ ଏମ୍ ଗ୍ରେଟର ଦେନ୍ ଏନ୍ ହେଲେ m square minus n square, 2 m n ଏବଂ m square plus n square, ଏ ତିନୋଟି ଜିନିଷ ପିଥାଗୋରୀୟ ତ୍ରୟୀ ହେବେ। ଅର୍ଥ କ'ଣ? ଗୋଟିଏ ଏକ୍ଜାମ୍ପଲ ନେଉଛି, ବୁଝିପାରିବ। ଦେଖ, ଏଇଠି ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା କହିଛି ଏବଂ ଏମ୍ ଗ୍ରେଟର ଦେନ୍ ଏନ୍ କହିଛି। ଅର୍ଥାତ୍ ଆମେ ଏମ୍ ଆଉ ଏନ୍ ବଦଳରେ ଦୁଇଟି ସଂଖ୍ୟା ନେବା, ଯେମିତିକି ଏମ୍ ଗ୍ରେଟର ଦେନ୍ ଏନ୍। ମୁଁ ମନେକର ନେଲି ଏମ୍ is 4, N is to 3 ନେଲି। ଏମ୍ ଯେହେତୁ ଗ୍ରେଟର ଦେନ୍ ଏନ୍ ନେଲୁ। ହେଲେ ଏଇଠି ଯଦି ଏଇଠି କ'ଣ କହିଲା ନା ଏମ୍ ମାଇନସ୍ ଏନ୍ ସ୍କୋୟାର ଆଉ 2 m n, m square minus n square, 2 m n ଏବଂ m plus n, m square plus n square, ଏ ତିନିଟା ପିଥାଗୋରୀୟ ତ୍ରୟୀ ହେବ। ଦେଖିବା, ଆମେ ଆଣିବା m square minus n square। M square minus n square କେତେ ଆସିବ? ଏମ୍ ମାନେ କେତେ ଏଇଠି? 4 ନେଇଛୁ, 4ର ସ୍କୋୟାର ମାଇନସ୍ ଏନ୍ କେତେ ନେଇଛୁ? 3। 3ର ସ୍କୋୟାର କେତେ ଆସିଲା? 4ର ସ୍କୋୟାର 16, ମାଇନସ୍ 3ର ସ୍କୋୟାର 9, ଏ ଯୋଉ କେତେ ଆସିଲା? 16ରୁ 9 ଗଲେ 7 ଆସିଲା। ସେମିତି ନେକ୍ସଟ ପଦ ଆଣିବା। ନେକ୍ସଟ କ'ଣ ନା 2 m n। 2 m n କେତେ ଆସିବ? 2 ଇଣ୍ଟୁ ଏମ୍ କେତେ ନେଇଛୁ? 4। ଏନ୍ କେତେ ନେଇଛୁ? 3। 3 ଚଉ, 2 ଚଉ 8, 8 ତିରିକି 24 ଆସିଲା। ସେମିତି m square plus n square ଆଣିବା। M square plus n square ଆଣିବା। ଏମ୍ ସ୍କୋୟାର କେତେ ଆସିଲା? 4 ସ୍କୋୟାର। ଏନ୍ ସ୍କୋୟାର କେତେ ଆସିଲା? 3ର ସ୍କୋୟାର। କେତେ ଆସିଲା? ଏମ୍ ସ୍କୋୟାର 16, 3ର ସ୍କୋୟାର 9, is equal to 25। ସିଏ କହିଲା କ'ଣ ନା m square minus n square, 2 m n ଆଉ m square plus n square, ଏଗୁଡ଼ିକ ପିଥାଗୋରୀୟ ତ୍ରୟୀ ହେବ। ତାର ଅର୍ଥ ସେ କ'ଣ କହିଲା? 7, 24 ଆଉ 25, 7, 24 ଆଉ 25, ଏ ତିନିଟା ପିଥାଗୋରୀୟ ତ୍ରୟୀ ହେବେ। ବା ତାର ଅର୍ଥ କ'ଣ? ପିଥାଗୋରୀୟ ତ୍ରୟୀ ମାନେ ଗୋଟିଏ ସମକୋଣୀ ତ୍ରିଭୁଜର ଏମାନେ ବାହୁ ତିନିଟାର ଦୈର୍ଘ୍ୟ ବୋଲି କହିଲା। ଅର୍ଥାତ୍ ଦେଖ, ଏଇଠି ଆମେ ଦେଖିବା ତିନୋଟି ବାହୁ ଭିତରୁ ସବୁଠୁ ବଡ଼ କିଏ ଅଛି? ସବୁଠୁ ବଡ଼ ଅଛି 25। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁକୁ କର୍ଣ୍ଣ କହିବା। କର୍ଣ୍ଣ ହିଁ ସବୁଠୁ ବଡ଼ ହବ। ଠିକ ଅଛି, ଏଇଟା ହେଲା 25। ତାପରେ ଯୋଉ ଆସିଲା 4 ଆଉ 24, 7 ଆଉ 24, ଗୋଟେ 7 ହବ, ଗୋଟେ 24 ହବ। ଏ ତିନୋଟି ବାହୁର ଦୈର୍ଘ୍ୟ ଗୋଟେ ସମକୋଣୀ ତ୍ରିଭୁଜର ହେବେ। ଦେଖ, ପରୀକ୍ଷା କରିବା ଠିକ ହଉଛି ନା ଭୁଲ ହଉଛି। ଦେଖ, ପରୀକ୍ଷା କରିବା। ଯଦି ସମକୋଣୀ ତ୍ରିଭୁଜର ଏଗୁଡ଼ିକ ତିନୋଟି ବାହୁ ହେବେ, ତାର ଅର୍ଥ ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ଯୋଉଟା ଏଇଟାର ସ୍କୋୟାର ହବ। ଆସୁଛି କି ନାହିଁ ଦେଖିବା। 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର କେତେ ଆସିବ ନା 7 ସତନା 49, ପ୍ଲସ୍ 24ର ସ୍କୋୟାର 24, 5 7 6, 625 ଆସୁଛି।
ଠିକ ଅଛି, ଆମେ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର, ଏଇ ବାହୁର ସ୍କୋୟାର, ଏଇ ବାହୁର ସ୍କୋୟାର 625 ଆସିଲା। ଦେଖ, କର୍ଣ୍ଣର ସ୍କୋୟାର, କର୍ଣ୍ଣ କେତେ ଅଛି? 25। 25ର ସ୍କୋୟାର ମଧ୍ୟ ଆସିବ 625। ଅର୍ଥାତ୍ ଏ ଦୁଇଟାର ସ୍କୋୟାର ଆ ସହିତ ସମାନ ହେଲା। ଅର୍ଥାତ୍ ଏ ତିନିଟା ଗୋଟେ ପିଥାଗୋରୀୟ ତ୍ରୟୀ। ଠିକ ଅଛି, ହେଲେ ପିଥାଗୋରୀୟ ତ୍ରୟୀ ତମକୁ କୁହାଯିବ, ଏଇଟାକୁ ବ୍ୟବହାର କରିକିରି ଗଣିତ ଆସିବ। ପିଥାଗୋରୀୟ ପାଞ୍ଚଟି ପିଥାଗୋରୀୟ ତ୍ରୟୀ ଲେଖ। ପାଞ୍ଚଟି ପିଥାଗୋରୀୟ ତ୍ରୟୀ ଲେଖ ମାନେ କ'ଣ? ଏମିତି ତମେ ଆଣିପାରିବ, ଯେକୌଣସି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ନେବ, ଏମ୍ ପାଇଁ ଗୋଟେ ସଂଖ୍ୟା, ଏନ୍ ପାଇଁ ଗୋଟେ ସଂଖ୍ୟା, ଆଉ ତାକୁ ଧରିକିରି m square minus n square ଆଣିବ, ଏମ୍ ଟୁ ଏମ୍ ଏନ୍ ଆଣିବ, ଏମ୍ ସ୍କୋୟାର ପ୍ଲସ୍ ଏନ୍ ଆଣିବ। ଏ ତିନିଟା ଆଣିଲେ ତାହେଲେ ସେ ଯୋଉ ଆସିଥିବା ଭ୍ୟାଲ୍ୟୁ ଗୁଡ଼ିକ ଗୋଟେ ଗୋଟେ, ଏ ତିନିଟା ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ବୁଝିଲା? ଏବେ ଆମେ ଜାଣିଲୁ ପିଥାଗୋରୀୟ ତ୍ରୟୀ କ'ଣ ଏବଂ ପିଥାଗୋରୀୟ ତ୍ରୟୀ ଆମେ କିଭଳି ଆଣିପାରିବା। ଏଇ ସୂତ୍ରକୁ ବ୍ୟବହାର କରିକିରି ଆମେ ଯେତେଟା ପାରିଲେ ସେତେଟା ପିଥାଗୋରୀୟ ତ୍ରୟୀ ଆଣିପାରିବା। ହେଲା, ପିଥାଗୋରୀୟ ତ୍ରୟୀ ଭିତରେ ଆଉ ଗୋଟେ ନିୟମ ଅଛି କ'ଣ? ଯଦି ଏ, ବି, ସି ତିନୋଟି ଗୋଟିଏ ପିଥାଗୋରୀୟ ତ୍ରୟୀ ହେବେ, ଅର୍ଥାତ୍ ଏ ଗୋଟିଏ ବାହୁ, ବି ଗୋଟିଏ ବାହୁ ଆଉ ସି ଗୋଟିଏ ବାହୁ ହବ, ତାହେଲେ କେ ଏ, କେ ବି ଆଉ କେ ସି ଏ ତିନିଟା ମଧ୍ୟ ପିଥାଗୋରୀୟ ତ୍ରୟୀ ହେବ। ଅର୍ଥ କ'ଣ ନା ଏଇ ପିଥାଗୋରୀୟ ତ୍ରୟୀ ମାନଙ୍କ ସହିତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ଗୁଣିବା, ଉତ୍ପନ୍ନ ହେଉଥିବା ତିନିଟା ଦୈର୍ଘ୍ୟ ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ହେଇପାରିବ ବା ପିଥାଗୋରୀୟ ତ୍ରୟୀ ହେଇପାରିବ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଆମେ ଜାଣିଛୁ 3, 4, 5, ଏଇଟା ଗୋଟିଏ ପିଥାଗୋରୀୟ ତ୍ରୟୀ। ଆମେ ୟା ପୂର୍ବରୁ କରିଥିଲୁ। କାହିଁକି ନା ଦେଖ, 3ର ସ୍କୋୟାର 9, 4ର ସ୍କୋୟାର 16, 3 9 16 25, 5ର ସ୍କୋୟାର ସହିତ ସମାନ ହେଉଛି। ତେଣୁ ଏ ତିନିଟା ଗୋଟେ ପିଥାଗୋରୀୟ ତ୍ରୟୀ। ଏ ତିନିଟାକୁ ପ୍ରତ୍ୟେକରେ ଆମେ ଯେକୌଣସି ଗୋଟେ ସଂଖ୍ୟାକୁ ଯଦି ଗୁଣିବା, ତାହେଲେ ଉତ୍ପନ୍ନ ହେଉଥିବା ତିନୋଟି ସଂଖ୍ୟା ମଧ୍ୟ ପିଥାଗୋରୀୟ ତ୍ରୟୀ। ଦେଖ, ମୁଁ ଏ ତିନିଟା ଯାକକୁ ମୁଁ ଗୁଣିବି, ମନେକର 2ରେ ଗୁଣିଲି। ଠିକ ଅଛି, 2ରେ ଗୁଣିଲେ କେତେ ଆସିବ? 3କୁ 2ରେ ଗୁଣିଲେ ଆସିଲା 6, 4କୁ 2ରେ ଗୁଣିଲେ ଆସିଲା 8, 2କୁ 5ରେ ଗୁଣିଲେ ଆସିଲା 10। ଏ ତିନିଟା ଗୋଟେ ପିଥାଗୋରୀୟ ତ୍ରୟୀ ହେବ। କିମ୍ବା 3ରେ ଗୁଣିବା। ଦେଖ, ଏ 2, 3, 4, 5କୁ ମୁଁ 3ରେ ଗୁଣିଲି, କେତେ ଆସୁଛି ଦେଖିବା। 3ରେ ଗୁଣିଲେ କେତେ ଆସିବ? 3 ତିରିକି 9, 3 ଚଉ 12, 3 ପଞ୍ଚା 15। ଏ ତିନିଟା ମଧ୍ୟ ପିଥାଗୋରୀୟ ତ୍ରୟୀ ହେବ। ଅର୍ଥାତ୍ ଗୋଟେ ପିଥାଗୋରୀୟ ତ୍ରୟୀକୁ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ତିନୋଟି ଯାକ ସଂଖ୍ୟାକୁ ଗୁଣିଲେ ସେ ଉତ୍ପନ୍ନ ହେଉଥିବା ତିନୋଟି ସଂଖ୍ୟା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଠିକ ଅଛି, ଆଉ ଗୋଟେ ଜିନିଷ କ'ଣ? ଏଇଠି ଯେମିତି ଆମେ ଗୁଣିଲୁ ଗୋଟେ ସଂଖ୍ୟା ଦ୍ୱାରା, ସେମିତି ହରିଲେ ମଧ୍ୟ ସେଇଟା ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଦେଖ, ଏଇଠି ଗୋଟେ ପିଥାଗୋରୀୟ ତ୍ରୟୀ ନେଲ ଆମେ 9, 12, 15। ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ। ଏଇଟାକୁ ମୁଁ 3 ଦ୍ୱାରା ହରିବି। ପ୍ରତ୍ୟେକ କ୍ଷେତ୍ରରେ ମୁଁ 3 ଦ୍ୱାରା ହରିବି। ବାଇ 3, ବାଇ 3, ବାଇ 3। ଏଇଠି କେତେ ଆଇଲା? 3। ଏଇଠି କେତେ ଆଇଲା? 4। ଏଇଠି କେତେ ଆଇଲା? 5। 3, 4, 5 ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ। ଠିକ ଅଛି, ଅର୍ଥାତ୍ ଗୋଟିଏ ପିଥାଗୋରୀୟ ତ୍ରୟୀକୁ ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ତିନି ଜଣ ଯାକ ଗୁଣିଲେ ଉତ୍ପନ୍ନ ହେଉଥିବା ତିନୋଟି ସଂଖ୍ୟା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ଏବଂ ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ହରିଲେ ମଧ୍ୟ ଉତ୍ପନ୍ନ ହେଉଥିବା ସଂଖ୍ୟା ଗୁଡ଼ିକ ଗୋଟିଏ ପିଥାଗୋରୀୟ ତ୍ରୟୀ। ନେକ୍ସଟ ଦେଖିବା ଆମେ ଏଇ ଯୋଉ ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟର ପ୍ରୟୋଗ ଆମେ ବିଭିନ୍ନ ଗଣିତ ମାନଙ୍କରେ କିଭଳି କରିବା ଆଉ କୋଉ ଟାଇପର ଗଣିତ ଗୁଡ଼ିକ ଆସିବ। ଦେଖ, ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ କ'ଣ ଜାଣିଲୁ? କ'ଣ ଜାଣିଲୁ ନା କର୍ଣ୍ଣ ସ୍କୋୟାର is equal to ଜାଣିଲୁ କ'ଣ? ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଏଇଟାକୁ ଆମେ ପିଥାଗୋରାସ ଉପପାଦ୍ୟ ବୋଲି ଜାଣିଲୁ। ଏଇଟାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଗଣିତ ଆସିବ। ସବୁ ପ୍ରକାର ଯେତେ ସମ୍ଭବ୍ୟ ପ୍ରକାରର ଗଣିତ ଆସିବ, ସେଇଟା ମୁଁ ଏଠି ଡିସ୍କସନ କରିବି। ଏଇଟାକୁ ଭଲ ଭାବରେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ। କୌଣସି ଗୋଟେ ଗଣିତ ରହିବ ନାହିଁ ଯୋଉଟାକି ହବ ନାହିଁ। ଠିକ ଅଛି, ବହୁତ ସହଜ, କିନ୍ତୁ ଆମେ ଯଦି ଭାବିବା ବହୁତ କଷ୍ଟ। ଠିକ ଅଛି, ଦେଖ, ଆମେ ସେ ପ୍ରଥମ ସବୁଠୁ ବିଟ୍ କୋଶ୍ଚିନ୍, ବହୁତ ସହଜ ଜିନିଷ କ'ଣ ଦେଲା ନା କିଭଳି ଆସିବ। ଦେଖ, ଏଇଠି ଆମର ପିଥାଗୋରାସ ଉପପାଦ୍ୟର ତିନୋଟି ଜିନିଷର ବ୍ୟବହାର ହଉଛି। ଗୋଟେ ହଉଛି ଉଚ୍ଚତା, ଗୋଟେ ହେଲା ଭୂମି, ଗୋଟେ ହେଲା କର୍ଣ୍ଣ। ଠିକ ଅଛି, ତିନୋଟି ଦୈର୍ଘ୍ୟର କଥା ଏଇଠି ବିଚାର କରାଯାଉଛି ନା, କର୍ଣ୍ଣ ଗୋଟେ, ଭୂମି ଗୋଟେ, ଉଚ୍ଚତା ଗୋଟେ। ଏ ତିନୋଟାରୁ ଯେକୌଣସି ଦୁଇଟା ଦେଇଥିବ, ତୃତୀୟ ଜିନିଷ ପଚାରିଥିବ। ଏଇଟା ହଉଛି ପୁରା ସିମ୍ପଲ ଜିନିଷ। କ'ଣ? ମନେକର ଏଇଟା ଦେଲା 3, ଏଇଟା ଦେଲା 4, ଏଇଟା କେତେ ପଚାରିବ। ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, ସେ ପଚାରିବ କର୍ଣ୍ଣ କେତେ। ଠିକ ଅଛି, କର୍ଣ୍ଣ କେତେ? ଏଇଟା ଭୂମି ମନେକର 3 ଦେଲା, ଉଚ୍ଚତା ଦେଲା 4 ଦେଲା, କର୍ଣ୍ଣ କେତେ ପଚାରିଲା। ଏଇଟା ଡାଇରେକ୍ଟ ଆମେ ସୂତ୍ର ଏଇଠି ବ୍ୟବହାର କରିପାରିବା। ଦେଖ, ଏଇଠି ଆମେ ଜାଣିଛୁ କ'ଣ? କର୍ଣ୍ଣ ସ୍କୋୟାର ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା। ଆମକୁ ଦରକାର କ'ଣ? କର୍ଣ୍ଣ। କର୍ଣ୍ଣ ମାନେ କେତେ ଆସିବ? ରୁଟ୍ ଓଭର ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ସରିଲା। ଏଇ ସୂତ୍ର ଏଇଠି ପକେଇଦେବା। ଦେଖ କ'ଣ ଆସିବ। କର୍ଣ୍ଣ ଏଇ ଯୋଉ ସୂତ୍ର କ'ଣ ଜାଣିଛୁ ଆମେ? ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଭୂମି କେତେ? 3 ସ୍କୋୟାର। ଉଚ୍ଚତା କେତେ? 4 ସ୍କୋୟାର ରୁଟ୍ ଯୋଉ କେତେ? ରୁଟ୍ ଓଭର 9 ପ୍ଲସ୍ 16 is root over 25, ଯୋଉଟା ଆସିଲା 5। କର୍ଣ୍ଣ is two 5 ଆସିଲା। ଏଇଟା ଗୋଟେ ପ୍ରକାର ଗଣିତ ଆସିବ। କ'ଣ? ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, କର୍ଣ୍ଣ କେତେ ପଚାରିବ। ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, କର୍ଣ୍ଣ କେତେ ପଚାରିବ। ଠିକ ଅଛି। ନେକ୍ସଟ ଆଉ ଗୋଟେ ପ୍ରକାର ଗଣିତ ଦେଇଥିବ, ଭୂମି ଦେଇଥିବ, ଉଚ୍ଚତା ପଚାରିବ। କର୍ଣ୍ଣ ମନେକର ଦେଲା 17, ଭୂମି ଦେଲା ମନେକର 8, ଉଚ୍ଚତା କେତେ ପଚାରିବ। ଦେଖ, କର୍ଣ୍ଣ କେତେ ଦେଲା? 17। ଭୂମି ଦେଲା 8, ଉଚ୍ଚତା କେତେ ପଚାରିବ। ଏଇ କ୍ଷେତ୍ରରେ କ'ଣ କରିବା? ଏଇ ସୂତ୍ରକୁ ଏକା ଟିକେ ଚେଞ୍ଜ କରିଦେବା। ଆମେ ଜାଣିଛୁ ସୂତ୍ର କ'ଣ? ଏଠି ଦରକାର କ'ଣ? ଉଚ୍ଚତା ଦରକାର। ଆମେ ଜାଣିଛୁ ସୂତ୍ର କ'ଣ? କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଆମକୁ ଏଇଠି ଦରକାର କ'ଣ? ଉଚ୍ଚତା। ତେଣୁକରି ଉଚ୍ଚତାକୁ ଗୋଟେ ସାଇଡ ରଖିଦେବା, ଆଉ ସବୁ ଯାକ ଗୋଟେ ସାଇଡ ନେଇଯିବା। ଦେଖ, ଏପଟେ ରଖିଦେଲି ଉଚ୍ଚତା ସ୍କୋୟାର, ଏପଟେ ଆସିଛି ଅଛି କ'ଣ ଆଗରୁ? କର୍ଣ୍ଣ ସ୍କୋୟାର। ଭୂମି ଏପଟେ ଥିଲା, ଏପଟେ ଆଣିବା। ଯଦି ଏଇଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ହବ? ମାଇନସ୍ ହେଇଯିବ। ଭୂମି ସ୍କୋୟାର। ଦେଖ, ମୁଁ ଉଚ୍ଚତାଟାକୁ ଏ ସାଇଡ ରଖିଲି, ଭୂମିଟାକୁ ସେପଟେ ନେଲି। ଭୂମି ଯେହେତୁ ପ୍ଲସ୍ ଅଛି, ସେପଟେ ଗଲେ ଚିହ୍ନ ପରିବର୍ତ୍ତନ ହେଇକିରି ମାଇନସ୍ ହେଇଯିବ। ବା ଜାଣିବା ସୂତ୍ର, ନୂଆ ସୂତ୍ର ଗୋଟେ ପାଇଲୁ, କର୍ଣ୍ଣ ସ୍କୋୟାର ମାଇନସ୍ ଭୂମି ସ୍କୋୟାର ଯୋଉ ଉଚ୍ଚତା ସ୍କୋୟାର। ବା ଆମକୁ ଦରକାର କେବଳ ଉଚ୍ଚତା ଦରକାର। ତେଣୁକରି ଏଇଟା କ'ଣ କରିବା? ଏପଟଟାକୁ ବର୍ଗମୂଳ କାଢିଦେବା। କ'ଣ? କର୍ଣ୍ଣ ସ୍କୋୟାର ମାଇନସ୍ ଭୂମି ସ୍କୋୟାରର ବର୍ଗମୂଳ। ଏଇଠି ପାଇଲୁ କ'ଣ? ଉଚ୍ଚତା is to Karna square minus ଭୂମି ସ୍କୋୟାରର ବର୍ଗମୂଳ। ଏଟାକୁ ମୁଁ ଏଇଠି ଲେଖିଦେଲି ଉଲ୍ଟେଇକିରି। ଉଚ୍ଚତା is to କ'ଣ ଆସିଲା? ରୁଟ୍ ଓଭର କର୍ଣ୍ଣ ସ୍କୋୟାର ମାଇନସ୍ ଭୂମି ସ୍କୋୟାର। ଏଇଠି ଆମେ ସୂତ୍ର ପାଇଗଲୁ। ଏଇଠି ଆମେ ପକେଇଦେବା। କ'ଣ ଉଚ୍ଚତା ଦରକାର ଆମକୁ? ଉଚ୍ଚତା is to କ'ଣ? କର୍ଣ୍ଣ ସ୍କୋୟାର। କର୍ଣ୍ଣ କେତେ ଦେଇଛି? 17। 17ର ସ୍କୋୟାର ମାଇନସ୍ ଭୂମି ସ୍କୋୟାର। ଭୂମି କେତେ ଦେଇଛି? 8। ମୂଲ୍ୟ ପକେଇବା। ରୁଟ୍ ଓଭର 17ର ସ୍କୋୟାର କେତେ ଆସିବ? 189 ମାଇନସ୍ 64, ଠିକ ଅଛି, ର ରୁଟ୍ ଓଭର କେତେ ଆସିବ? 225ର ରୁଟ୍ ଓଭର 15। ଠିକ ଅଛି। ତାର ଅର୍ଥ ଉଚ୍ଚତା କେତେ ଆସିଲା? 15। ଏଇଠି ଆମେ କଣ ପକେଇଲୁ ନା କର୍ଣ୍ଣ ଦେଇଥିଲା, ଭୂମି ଦେଇଥିଲା, ଉଚ୍ଚତା ପଚାରିଛି। ହେଲେ ଏଇଠି ଆମେ ଏଇ ସୂତ୍ର ପକେଇଲୁ କଣ? ଉଚ୍ଚତା ଏଇ ଯୋଉ କର୍ଣ୍ଣ ସ୍କୋୟାର ମାଇନସ୍ ଭୂମି ସ୍କୋୟାର। ସେମିତି ଆମକୁ ଯଦି ଦେଇଥିବ, କର୍ଣ୍ଣ ଦେଇଥିବ, ଭୂମି ଦେଇଥିବ, କର୍ଣ୍ଣ ଦେଇଥିବ, ଭୂମି ଦେଇଥିବ, ସେଇଠି ଆମକୁ ଉଚ୍ଚତା ପଚାରିବ, ସେଇଠି ମଧ୍ୟ ଆମେ ସୂତ୍ର ପଢିବା। ଏଇ ଯୋଉ ଏଇଠୁ ଆମେ ଭୂମିର ସୂତ୍ର ଆଣିପାରିବା। ତେଣୁ ଆମେ ଏଇଠି ତିନିଟା ସୂତ୍ର ମନେ ରଖିବା। ସେ ଗୋଟେ ସୂତ୍ରରୁ ହିଁ ତିନିଟା ସୂତ୍ର ବାହାରିଛି। କଣ? କର୍ଣ୍ଣ is to root over ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଉଚ୍ଚତା is equal to root over Karna square minus ଭୂମି ସ୍କୋୟାର। ଭୂମି is equal to root over Karna square minus ଉଚ୍ଚତା ସ୍କୋୟାର। ଏ ତିନିଟା ସୂତ୍ର ଆମକୁ ମନେ ରଖିବା। ଏ ତିନିଟା ସୂତ୍ର ମନେ ରଖିବା ବୋଲେ ଏଥିର ଯେକୌଣସି ଦୁଇଟା ସାଇଡର ବାହୁର ଦୈର୍ଘ୍ୟ ଦେଇଥିବ, ତୃତୀୟ ବାହୁର ଦୈର୍ଘ୍ୟ ଆଣିପାରିବା। ଏଇଠି ଆମେ ଏବେ ଆଲୋଚନା କଲୁ କଣ? ଯେକୌଣସି ଦୁଇଟି ଜିନିଷ ଦେଇଥିବ, ତୃତୀୟ ଜିନିଷ ପଚାରିବ, ସେଇଟା ଆମେ ଆଣିପାରିବା। ଠିକ ଅଛି। ଯେତେବେଳେ ଆମେ ଗଣିତ କରିବାକୁ ଯିବା, ସେଇଠି ଆମେ ସେ ଯେଉଁ ଧାରା ଗଣିତ ଦେଇଛି, ତାକୁ ଧରିକିରି ଆମେ ସାଇଡରେ ଗୋଟେ ଚିତ୍ର କରିବା। ସେ ଯାହା କହିଛି, ଗୋଟେ ଘର ଲିସୁଣି କି ବିଭିନ୍ନ ପ୍ରକାର ଗଣିତ ଥିବ, ସେଇଟାକୁ ଧରିକିରି ଆମେ ସାଇଡରେ ଗୋଟେ ଚିତ୍ର କରିବା। ସେଇ ଚିତ୍ରରେ ଆମେ ଖୋଜିବାକୁ ଚେଷ୍ଟା କରିବା ଗୋଟେ ସମକୋଣୀ ତ୍ରିଭୁଜ।
ସେଇ ସମକୋଣୀ ତ୍ରିଭୁଜ ଯଦି ପାଇଗଲେ, ସେଇ ସମକୋଣୀ ତ୍ରିଭୁଜର କ'ଣ କ'ଣ ଦେଇଛି ପାଇଗଲେ, ତାହେଲେ ଗଣିତ ଆରାମରେ ହେଇଯିବ। ଦେଖ, ଗୋଟେ ଏକ୍ଜାମ୍ପଲ ଏଇଠି ମୁଁ ନେଇଯାଉଛି। ଦେଖ, ଏଇଠି ଗୋଟେ ଗଣିତ ଦେଲା, 20 ମିଟର, କୋଶ୍ଚିନ୍ ନମ୍ବର 6 ଏଇଟା ଅନୁଶୀଳନର। 20 ମିଟର ଉଚ୍ଚ ଏକ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ଦେଖ, ୟାର ଆମେ ଚିତ୍ର କରିବା। ଗୋଟିଏ ତାଳ ଗଛ ଥିଲା, ଏଇଠି ଗୋଟେ ତାଳ ଗଛ ଥିଲା, ଠିକ ଅଛି। ଏଇଟା କ'ଣ ହେଲା ନା ଝଡ଼ରେ ନଇଁ ପଡ଼ିଲା। ନଇଁ ପଡ଼ିଲା ପରେ ଏଇଟାକୁ ଆମର ଭୂମି, ଏଇ ଭୂମି ଉପରେ ତାଳ ଗଛଟା ଅଛି। ସେ କ'ଣ ହେଲା, ଝଡ଼ରେ ନଇଁ ପଡ଼ିଲା, ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଏଇ ମୂଳଠୁ 12 ମିଟର ଦୂରରେ ଗୋଟିଏ ସ୍ତମ୍ଭ ଅଛି, ଠିକ ଅଛି। ଏଠି ଗୋଟେ ଖମ୍ବ ଅଛି। ଇଏ କେତେ ଦୂରରେ ନା 12 ମିଟର ଦୂରରେ ଅଛି। ଯେତେବେଳେ ଇଏ ପବନରେ ନଇଁ ପଡ଼ିଲା, ଇଏର ଅଗ୍ରଭାଗ ଆସିକିରି ଏଇଠି ମିଶିଛି। ତାର ଅର୍ଥ ଏଇଟା ଏମିତି ହେଇଗଲା, ଏଇଟା ପବନରେ ପଡ଼ି ଏମିତି ରହିଗଲା, ଠିକ ଅଛି। ଚିତ୍ରଟାକୁ ଫାଷ୍ଟ ବୁଝିବାକୁ ପଡ଼ିବ। ସେ କ'ଣ କହିଛି? 20 ମିଟର ଉଚ୍ଚର ଏକ ତାଳ ଗଛ। ଏଇଠି ଆଉ ଗୋଟେ ଜିନିଷ ଆମେ ଛାଡ଼ିଲୁ, ଏଇଟାର ଦୈର୍ଘ୍ୟ ହେଲା 20 ମିଟର। ସ୍ତମ୍ଭଟିର ଉଚ୍ଚତା କେତେ? ଏଇ ସ୍ତମ୍ଭର ଉଚ୍ଚତା କେତେ ପଚାରିଲା। ଦେଖ, ଏଇ ତାଳ ଗଛ ଯାହା, ଏଇ ତାଳ ଗଛ ମଧ୍ୟ ତାହା, କାହିଁକି ନା ଏଇଟା ହିଁ ନୁଇକିରି ଏଇଠି ପଡ଼ିଛି। ତେଣୁ ଏଇଟା ଯେହେତୁ 20 ମିଟର, ଏଇଟା ମଧ୍ୟ 20 ମିଟର ହେବ। ସିଏ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା ପଚାରିଛି। ଏଇ ଖମ୍ବର ଉଚ୍ଚତା କେତେ ବୋଲି ପଚାରିଛି। ମୁଁ କହିଥିଲି, ଏଇଭଳିଆ ଗଣିତରେ କ'ଣ କରିବା ନା ଆମେ ଗୋଟେ ସମକୋଣୀ ତ୍ରିଭୁଜ କୋଉ ପାଖରେ ଅଛି ଜାଣିବାକୁ ଚେଷ୍ଟା କରିବା। ସମକୋଣୀ ତ୍ରିଭୁଜ ଜାଣିଲେ ଆମେ ଦେଖିଲେ ଏଇଠି ଯେହେତୁ ଗୋଟେ ଖମ୍ବ ପୋତା ହେଇଛି, ଖମ୍ବଟା ସବୁବେଳେ 90 ଡିଗ୍ରୀ, ଭୂମି ସହିତ 90 ଡିଗ୍ରୀ କରି ପୋତା ହବ। ଯୋଉ କୌଣସି ଖମ୍ବକୁ ମଧ୍ୟ ବେଣ୍ଡ କରି ପୋତା ହବନି। ତେଣୁ ଏ ଖମ୍ବଟା ଯେହେତୁ ପୋତା ହେଇଛି, ଏଇଟା 90 ଡିଗ୍ରୀ ବୋଲି ଜାଣିବା। ଇଏ ଯେତେବେଳେ ଦେଖିବା ଏଥର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପାଇଗଲେ। ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପାଇଗଲେ, ସିଏ କର୍ଣ୍ଣ ହଉ, ଉଚ୍ଚତା ହଉ, ଭୂମି ହଉ, ଯେକୌଣସି ଦୁଇଟି ଜିନିଷ ପାଇଗଲେ। ଏଇଟା ପାଇଗଲେ, ଏଇଟା ପାଇଗଲେ। ବର୍ତ୍ତମାନ ଏଇଟା ଆଣିବାର କିଛି ଅସୁବିଧା ନାହିଁ। ତେଣୁ ଏଇଟାକୁ ଆମେ ପକେଇଦେବା କ'ଣ ନା ପିଥାଗୋରାସ ଉପପାଦ୍ୟ ପକେଇଦେବା। ଏଇଟା କର୍ଣ୍ଣ ହେଇଗଲା, ନାଁ ଦେଇଦେବା ପ୍ରଥମେ। ମନେକର ଏ ବି ଗୋଟିଏ ତାଳ ଗଛ ଥିଲା ସିଏ ଏବଂ ସି ଡି ଗୋଟିଏ ଖମ୍ବ ଥିଲା। ପବନରେ ନଇଁ ପଡ଼ିବାରୁ ଏ ବି ତାଳ ଗଛର ଏ ଅଂଶଟି ଯାଇକରି ଡି ସହିତ ମିଶିଗଲା ବା ଏଇଠି ଗୋଟେ ଆମେ ସମକୋଣୀ ତ୍ରିଭୁଜ ଗୋଟେ ପାଇଗଲୁ। ବର୍ତ୍ତମାନ ସମକୋଣୀ ତ୍ରିଭୁଜରେ ଏଇଟା କର୍ଣ୍ଣ, ଏଇଟା ଭୂମି, ଏଇଟା ଉଚ୍ଚତା। କର୍ଣ୍ଣ ଦେଇଛି, ଭୂମି ଦେଇଛି, ଉଚ୍ଚତା କେତେ ପଚାରିଛି। ସେଇଟା ଆମେ ପିଥାଗୋରାସ ଉପପାଦ୍ୟ ପକେଇ ଦେଇକିରି ଆଣିଦେଇ ପାରିବା। ଏଇ ଟାଇପର ଏଇ ଗଣିତ କରିବା। ମୁଁ ଆଉ ଗଣିତ କରୁନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଦେଖ, ଆଉ ଗୋଟେ ଟାଇପର ଗଣିତ କ'ଣ ଆସିବ ଦେଖିବା। ଏଇଠି ଦେଖ, ଗୋଟେ ଗଣିତ ଦେଲା। ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ଏହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଏଠି କ'ଣ ଦେଲା? ଆମେ ସେଇଠି ଦେଖୁଥିଲୁ କ'ଣ ଗୋଟେ, ସେ କ'ଣ କହିଲେ, ଗୋଟେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ ସେ କହିଛି। ତାପରେ ଏଇଠି ଆଉ ଥରେ ଯଦି ତାହାର କର୍ଣ୍ଣର ଦୈର୍ଘ୍ୟ କଥା କହିଛି। ତେଣୁକରି ଏଇଟା ଗୋଟେ ବାହୁ ମାନେ ଏଇଟା କିମ୍ବା ଏଇଟା ହେଇଥିବ। ତେଣୁ ଏଇଟା 8 ସେଣ୍ଟିମିଟର, ସରି, ତେଣୁ ଏଇଟା 32 ସେଣ୍ଟିମିଟର। ତାପରେ କ'ଣ କହିଛି? ଏହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଆମେ ଆଗରୁ ଦେଖିଥିଲୁ କ'ଣ ନା ତିନୋଟି ବାହୁରୁ ଦୁଇଟି ବାହୁ ଦେଇଥିଲେ ତୃତୀୟ ବାହୁ ଆଣୁଥିଲୁ। ଏଠି କ'ଣ କରିଛି? ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଆଉ ଦୁଇଟି ବାହୁର ଦୈର୍ଘ୍ୟ ମଧ୍ୟରେ ତୁଳନା କରିଛି। ଦେଖ, କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର, ଅର୍ଥାତ୍ ଦୁଇଟି ବାହୁ ମଧ୍ୟରେ ତୁଳନା କରିଛି। ହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଯେହେତୁ ତୁଳନା କରିଛି, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯେଉଁ ଗୋଟିଏ ବାହୁକୁ ଏକ୍ସ ନେଇଯିବା, ଆଉ ଗୋଟେ ବାହୁକୁ ତାହାକୁ କ'ଣ କହିଛି ଦେଖିବା। ହେଲେ ସେ କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ ଏଇଟାକୁ ଆମେ ମନେକର ଏକ୍ସ ନେଇଯିବା, ଏଇଟା ଆସିବ ଏକ୍ସ ପ୍ଲସ୍ 8 ଆସିବ। ଠିକ ଅଛି। ଏଇଟା ଏକ୍ସ ସେଣ୍ଟିମିଟର ନେଲେ ଏଇଟା ଏକ୍ସ ପ୍ଲସ୍ 8 ସେଣ୍ଟିମିଟର ଆସିବ, କାହିଁକି ନା କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ଏମିତି ଆମେ ନେଇଯିବା। ତାପରେ ଏଇଠି ଆରାମରେ ଗଣିତ ହେଇଯିବ।
କେମିତି ହେବ ଦେଖ। ଦେଖ, ଆମେ ଏଇ ଦିଟାକୁ ଚଳ ରାଶି ଅଛି ଏ ଦିଟା ବାହୁରେ, ଏଇଟା ଆମର ସଂଖ୍ୟା ଅଛି। ତେଣୁ ଏ କ୍ଷେତ୍ରରେ କ'ଣ କରିବା? ଏଇଟାକୁ ଏ ଦିଟା ସହିତ ଆମେ ଆଣିବା। କ'ଣ ଆସିବା? ଏଇଟା ଉଚ୍ଚତା is equal to ଏଇଟାର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର। ଏଇ ସୂତ୍ର ଏଇଠି ପକେଇବା। କ'ଣ? AB square is equal to AC square minus BC square। ଯେହେତୁ ତ୍ରିଭୁଜ ABC, ଏଠି ଲେଖିବ, ଯେମିତି ଲେଖିବା କଥା ଲେଖିବ। ABC ଏକ ସମକୋଣୀ ତ୍ରିଭୁଜ, ଏହାର AB ଏତେ, BC AC BC ଠାରୁ 8 ସେଣ୍ଟିମିଟର ଅଧିକ। ତାପରେ ପିଥାଗୋରାସ ଉପପାଦ୍ୟ ଅନୁସାରେ AB square is equal to AC square minus AB square। ଏଠି ଆମେ ମୂଲ୍ୟ ପକେଇଦେବା। AB square କେତେ? 32ର square is equal to AC square। AC କେତେ ନା 8 ଏକ୍ସ ପ୍ଲସ୍ 8ର whole square minus BC square। BC କେତେ? X square. ଏଇଟାକୁ ଆମେ ସମାଧାନ ଯଦି କରିବା, କେତେ ଆସିବ? 32ର ସ୍କୋୟାର is equal to ଆଇଲା x square plus 2 into 8 into x plus 8 square minus x square। ଦେଖ, ଏଇଠି ଆମେ କ'ଣ ପାଇବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ। ଦେଖ, 32 ସ୍କୋୟାର is equal to ଆଇଲା, ଏଇଟା କେତେ ଆଇଲା? ଇଣ୍ଟୁ 8, 16 ଏକ୍ସ ପ୍ଲସ୍ 8 ସ୍କୋୟାର। ଏଇଠି 16 x is equal to 8 ସ୍କୋୟାରକୁ ଏପଟ ନେଇଯିବୁ, ଏସବୁ ଗୁଣାଗୁଣି କରିଦେବୁ ବୋଲେ ଏକ୍ସ ର ମୂଲ୍ୟ ଆମେ ପାଇଯିବା। ଠିକ ଅଛି। ଏଠି ଦେଖ, ସବୁବେଳେ ଏକ୍ସ କଟିଯିବ, ହେଲେ ଏକ୍ସ ସ୍କୋୟାରଟା କଟିଯିବ। ଠିକ ଅଛି। ଏଇଠି ଆମେ ଏକ୍ସ ର ମୂଲ୍ୟ ପାଇଗଲେ। ଏକ୍ସ ର ମୂଲ୍ୟ ପାଇଗଲା ପରେ ଆମେ ଏଇଟା ମୂଲ୍ୟ ପାଇଯିବା, ଏଇଟାର ମୂଲ୍ୟ ପାଇଯିବା। ଏଇଭଳି ଭାବରେ ଆମେ କରିବା। ଯଦି ଗୋଟିଏ ବାହୁ ଦେଇଛି ଆଉ ଦୁଇଟା ବାହୁ ମଧ୍ୟରେ ତୁଳନା କରିଛି, ତାହେଲେ ଏଇ କ୍ଷେତ୍ରରେ ଆମେ ଏମିତି କରିବା। ଗୋଟେକୁ ଏକ୍ସ ନେଇଯିବା, ଆଉ ଗୋଟେକୁ ଯାହା ସେ କହିଛି। ଯଦି ଏଇଟା 3 ଗୁଣ କହିଥାନ୍ତା, ତାହେଲେ 3x ନେଇଥାନ୍ତୁ। ଏଇଭଳିଆ ଭାବରେ ଆମର ଅନ୍ୟ ଗଣିତ ଯାକ ହବ। ଦେଖ, ଯୋଉ ପଦ୍ମ ଫୁଲ, ପୋଖରୀର ପଦ୍ମ ଫୁଲ ଗଣିତ ବି ଏଇ ଟେକ୍ନିକରେ ହବ। ଠିକ ଅଛି। ଏତିକି ଯେତିକି ବେଶୀ କନସେପ୍ଟ ପଢା ହେଲା, ସେତିକି ଭିତରେ ଅନୁଶୀଳନୀ 5ର ଏ ର ସବୁ ଯାକ ଗଣିତ ହେଇଯିବା କଥା। ଦେଖ, ଚେଷ୍ଟା କର। ଯଦି ହେଇଯାଉଛି ଭଲ କଥା, ଯଦି ନ ହଉଛି କମେଣ୍ଟ କର, କରିବାକୁ ଚେଷ୍ଟା କରିବେ। ଠିକ ଅଛି, ଧନ୍ୟବାଦ।